ତ ଆମର ଆସିଛି ପୁଣି କ୍ଷୀରି ତରକାରୀ। ବୋଉ ପଳେଇ ଆସିଲେଣି। ଆଉ ତାଙ୍କର ଯେଉଁ ଆମର ଶୁଦ୍ଧ ଘର ଭୋଜି ହୁଏ, ସେମିତି ସବୁ କ୍ଷୀରି ତରକାରୀ କରନ୍ତି। ସାହୁ ବାବୁ ତ ପଳେଇଲେ, ଆଉ ଆମେମାନେ କେହି ବି ଯାଇପାରିଲୁନି। ଆଉ ସେ ପଠେଇଛନ୍ତି, ବୋଉ ଯେଉଁ ଥିଲେ ପଠେଇଛନ୍ତି। ଏଇଟା ହେଉଛି କ୍ଷୀରି ମାନେ ପାଏସ, ଏଇଟା ଘାଣ୍ଟ ତରକାରୀ, ହେଉଛି ଖଟା, ଏଇଟା ହେଉଛି କାବୁଲି ବୁଟ ତରକାରୀ, ପନିର, ଏଇଟା ରହିଲା ବୁନ୍ଦି, ଆହୁରି ପୁଣି ପୁରୀ ୟା ଭିତରେ ରହିଛି ପୁରୀ। ଏସବୁ ରାତିରେ ଖିଆ ହେବ। ଆଉ ମାନେ ସେ ସକାଳୁ ସବୁ ଭୋଜି ପଠେଇ ଦେଇଛନ୍ତି, ଚାଲି ଫ୍ରିଜ୍ରେ ସବୁ ରଖାରଖି ହେଇଯିବ। ରାତିକି ଯାହା ଟିକେ ଟିକେ ଖିଆ ହେବ। ଆଉ କ'ଣ, ପୁଅ ବି ହେରିକା ଆସିଲେଣି ହାରି ସ୍କୁଲରୁ, ଚାଲି ତାଙ୍କୁ ଗାଧୁଆ ପାଧୁଆ ଟିକେ କରିଦେବି। ଖିଆପିଆ ଭାତ ଫାତ ଯାହା ଅଛି ଆଜି ରନ୍ଧାବଢ଼ା ହେଇଛି, ସବୁ ଖିଆ ହେବ। ରାତିକି ଯାଇକି ଭୋଜି ଭାତ ଖିଆ ହେବ। ଆଉ ପିଲାମାନଙ୍କ ରିଆକ୍ସନ୍, ମାନେ ଭୋଜିରେ ତ ସବୁ ପିଲାଙ୍କର ଆଶା, ତ ଭୋଜିରେ ତ ଆଶା, କିନ୍ତୁ କ'ଣ କରିବା, ଯାହାହେଲେ ଏଇଟା ମାନେ ଲଞ୍ଚ ଟାଇମ୍, ଭାତ ଖିଆ ଟାଇମ୍, ତ ଭାତ ଖାଇଦେବାଟା ହେଉଛି ବେଟର୍। ଆଉ ପିଲାମାନଙ୍କ ପାଇଁ ବି ପାଣି ଗରମ କରୁଛି, ଗାଧେଇ ଦେହ ଖରାପ ବଡ଼ ପୁଅର, ତେଣୁ ସେ ଗାଧେଇବ ଗରମ ପାଣିରେ। ଆଉ ଯାହା ଯେମିତି ଅଛି, ଯଦି ଖାଇବେ ଖଟା କି ପନିର ଫନିର ଟିକେ ଦେଇଦେବି। ଆଉ ରାତିକି କିନ୍ତୁ ଭୋଜି ଖିଆ ହେବ। ସେପଟେ ସେ ଶୋଇଛି, ଚାଲନ୍ତୁ ତା ପାଖକୁ ଯିବା। ଆଉ ଭୋଜି ଖାସ୍ କରିକି ବବିତା ଦିଦିଙ୍କର ବହୁତ ପସନ୍ଦ, ମୁଁ ଯେତିକି ଜାଣିଛି। ବବିତା ଦିଦି ଭୋଜି ହେଲେ ତାଙ୍କର ଇଏ। ଆଉ ବବିତା ଦିଦି, ତମେ ଯଦି ମାନେ ଦେଖୁଥିବ, ତାହେଲେ ନିହାତି କମେଣ୍ଟ କରି କହିବ ଭୋଜି ଦେଖିକି ତମ ପାଟିରୁ କେତେ ଲାଳ ଗଡ଼ିଲା। କହିଲି ବୋଲି ଖରାପ ହେବେନି, ନିହାତି କିନ୍ତୁ କମେଣ୍ଟ କରିବ ଭୋଜି କେତେ ଭଲ ଲାଗିଲା ତମକୁ। ଥରେ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ତ ଦେଖିକି ତ ସମ୍ଭାଳା ହେଉନି ମନ, କିନ୍ତୁ ଯେହେତୁ ଘର ପାଇଁ ରୋଷେଇ ସରିଛି, ଦ୍ୱିପହରେ ସେଇଟା ଖାଇବା ମାନେ ଘର ଖାଇବାଟା ଭଲ। ଆଉ ରାତିକି ରୁଟି ଫୁଟି ଯେଉଁ ହେବା କଥା, ରୁଟି ବଦଳରେ ପୁରୀ, କ୍ଷୀରି, ତରକାରୀ ଏରା ସବୁ ଯାହା ଯେମିତି ଖିଆ ହେବ। ଆଉ ପାଣି ଏଠି ଗରମ ହେଲାଣି, ଚାଲିଲି ପିଲାମାନଙ୍କୁ ଗାଧୁଆ ପାଧୁଆ କରିଦେବି। ଆଉ ଏରା ଖାଇସାରିଲା ପରେ ପୁଣି ରାତିକି ଦେଖା ହେବା। ଆଉ ତ ଭୋଜି ଭାତ ସବୁ ସେମିତି ଫ୍ରିଜ୍ରେ ରଖିଦେଲି। ଦ୍ୱିପହରେ ଅଲଗା ଇଆଡ଼ୁ ଆଡ଼ୁ ମାନେ ଭାତ ତରକାରୀ ଯାହା ଯେମିତି ରନ୍ଧା ହେଇଥିଲା ଖିଆ ହେଲା। ପୂର୍ବ ଭିଡ଼ିଓରେ ତ ଦେଖିଥିବେ ଯାହା ଯେମିତି ରୋଷେଇ ହେଇଥିଲା, ତ ସେଇଟାକୁ ହିଁ ଖାଇଲୁ। ଆଉ ଅପେକ୍ଷା କରିଛି ବଡ଼ ପୁଅକୁ, କହିଥିଲି ନା ତା ଦେହ ଖରାପ, ଭିଡ଼ିଓ ଆଉ କରିପାରିଲିନି କି ତାକୁ ଦେଖେଇ ପାରିଲିନି। ସେ ଯାଇଛି ଏବେ ଟ୍ୟୁସନ୍। ଟ୍ୟୁସନ୍ରୁ ଫେରିଲା ବେଳେ ସେଇଠୁ ବାଟରୁ ମେଡ଼ିସିନ ଧରିକି ଆସିବ। ଆସିଲେ ଖାଇଲେ ତାପରେ ଦେଖାହେଉଛି। ଦିନସାରା ଭାତ ଖାଇଲାନି ସିଏ, ପୁରୀ ଦିପଟ ଖାଇଲା, ଦିପଟ ବି ଖାଇଲାନି, ଏତେ ଦେହ ଖରାପ ତାର। କିନ୍ତୁ ଟ୍ୟୁସନ୍ ଗଲା, କହିଲା ଯାଉଛି ମୁଁ ସେଇଠିକି ତ ଯିବି ମେଡ଼ିସିନ ଆଣି, ଆଉ ଯାଉଛି ଯିବି ଆଉ ଧରିକି ଆସିବି ଭାରି ମେଡ଼ିସିନ, ତା ସହିତ ଟିକେ ପଢ଼ି ଦେଇକି ଆସିବି। ମୁଁ କହିଲି ହଉ ଯା। ଆଉ ବସିଛି ତାଙ୍କମାନଙ୍କୁ ଅପେକ୍ଷା କରିକି, ଆସନ୍ତୁ, ଆସିଲେ ଆପଣମାନଙ୍କୁ ଦେଖେଇବି। ପୁଣି ତାର ନବୋଦୟ ପରୀକ୍ଷା ଅଛି, ସେଇଥିପାଇଁ ସ୍କୁଲ ଟ୍ୟୁସନ୍ ଛାଡ଼ିବା କଥା। 18 ତାରିଖରେ ତା ପରୀକ୍ଷା। ଭିଡ଼ିଓଟା ଯିବାକୁ ମୋର ବୋଧେ ଲେଟ୍ ହେବ। ଆଉ ଏମିତି କଥା। ଆଉ ଦେଖନ୍ତୁ ପାଉଁଶିଆ ପାଉଁଶିଆ ଦିଶୁଛି, ମାନେ ଟାଇମ୍ 4:30, 4:30ରୁ କୁହୁଡ଼ି ପଡ଼ିବା ଆରମ୍ଭ ହେଲାଣି। ଏତେ ଥଣ୍ଡା ହେଉଛି କୁହନ୍ତୁନି। ସେଇ ଥଣ୍ଡାରେ ହିଁ ଏମାନଙ୍କ ଦେହଟି ଖରାପ ହେଲା। ଥଣ୍ଡା ହେଉଛି ଏତେ, କିନ୍ତୁ ଆଇସ୍କ୍ରିମ୍ ଖାଉଛନ୍ତି, ଥଣ୍ଡାରେ ଦୌଡ଼ୁଛନ୍ତି, ଖେଳୁଛନ୍ତି, ପୁଣି ଆସିକି ପାଣି ପିଉଛନ୍ତି ଝାଳରେ, ଦେହଟି ଏମିତି ଖରାପ ହେଲା। ଆଉ ତ ଆସୁ ପୁଅ, ଆସିଲା ପରେ ଦେଖେଇବି, କଥା ହେବା। ଆଉ ଆସିଲା ମୋ ପୁଅ, ମେଡ଼ିସିନ ଧରିକି ଆସିଲା। ଖାଲି ପେଟରେ ଖାଇଛି, ଆଉ ଖାଇସାରିଲା ପରେ ଖାଇବ ନା କ'ଣ? ହୁଁ, କୁରକୁରି ଯୋଡ଼େ ଆଣିଛନ୍ତି ଯେ ଦୁଇ ଜଣ ଯାକ ଖାଉଛନ୍ତି। ଆଉ ଏଇଥିରୁ ଦୁଇଟା ଚକୋଲେଟ୍ ଆଣିଥିଲେ, ଦେଖନ୍ତୁ କିଏ ଏମିତିକା ଚକୋଲେଟ୍ ଖାଇଛନ୍ତି। ଆଉ ମୋତେ ଏଇ ଚକୋଲେଟ୍ ଭାରି ପ୍ରିୟ। ହଁ, ଦୁଇ ଜଣ ଯାକ ଆଣିଛନ୍ତି। ସିଏ ତାଟା ଦେଇଦେଲା, ଇଏ ଆଟା ଦେଇଦେଲା, କାହିଁକି ନା ତାଙ୍କ ପାଖରେ ଅଛି ଏଇଟା କ'ଣ ନାଇଁ, ବିଙ୍ଗୋ ବିଙ୍ଗୋ ମ୍ୟାଡ୍ ଆଙ୍ଗେଲ। ତ ଏଇ କୁରୁକୁରି ଖାଇବେ ବୋଲି ବାଇଆ ମୋତେ ଦେଇଦେଲେ। ଆଉ ଚକୋଲେଟ୍ ଯୋଡ଼ାକ ମୁଁ କ'ଣ ଏଇ ସବୁ ତକ ଖାଇବି କି? ଗୋଟିଏ ଖାଇବି ଆଉ ଗୋଟିଏ ତମ ଦୁଇ ଜଣ ଯାକ ନେଇଯିବ। ଆଜି ରାତିରେ ଭୋଜି ଖିଆ ହୁଏ, ଭୋଜି ଖାଇବା। ଭୋଜି ଖାଇବୁ ସତ, କିନ୍ତୁ ଏଇଆ ଯେ ଖୁସିର ନୁହଁ। ଆଉ ମାନେ ଗୋଟେ ଲୋକ ଆମ ଗହଣରେ ନାହିଁ ନା, ଆଉ କ'ଣ କରିବା? ଆସିଛି ଭୋଜି ଭାତ ଏଭଳି, ସେଇଥିପାଇଁ ରୋଷେଇବାସ କିଛି ନାହିଁ। ସେଇଥିରୁ ସକାଳୁ ତ ଆପଣମାନଙ୍କୁ ଦେଖେଇଥିଲି, ଏଭଳିକୁ ଖାଲି ଖାଇବା, ନହେଲେ ରୁଟି ହେଇଥାନ୍ତା। ଅଛି ତ ସବୁ ମିଶିମାଶି ଖାଇବୁ। ବାପା କିନ୍ତୁ ଭାତ ଖାଇବେ, ସେ ଭୋଜି ଭାତ ସେତେଟା ଖାଆନ୍ତିନି, ଭଲ ପାଆନ୍ତିନି। ଆଉ ପୁରୀ ଅଛି, କ୍ଷୀରି ଅଛି, ତରକାରୀ ଅଛି, ସବୁ ଦେଖାଉଥିଲି ତ ଅଛି, ଆଉ ସେଇଆ ଲଗେଇ ଖାଇଦେବୁ। ଆଉ ମୋ ମାଉସୀ ଶାଶୁ ନା ବହୁତ ବଢ଼ିଆ ମଣିଷ, ବହୁତ ବଢ଼ିଆ ମଣିଷ ସିଏ। ଆଉ ଏବେ 5-7 ବର୍ଷ ପାଖାପାଖି ହେଇଯିବ, ତାଙ୍କ ମେମୋରି ଫେଲ୍ ହେଇଗଲା।
ନହେଲେ ବହୁତ ବଢ଼ିଆ ମଣିଷ ଥିଲେ। ଆଶ୍ଚର୍ଯ୍ୟ ହେଇକି ମୋ ପୁଅ ଅଛି।
ମା, ଖାଇବା ଟାଇମ୍ ହେଇଗଲା।
ଉପରେ ମାଲୋ ପଡ଼ିଥାନ୍ତି ଏନୁ ଜିନିଷ ପତ୍ର।
ମାମା।
ସବୁ ଭୋଜି ବଢ଼ା ହେଲା। ଆଉ ଲାଇଟ୍ ଦେଇଦେ। ସବୁ ଯାହା ଖାଇବା କଥା ଖାଇବ, ଆଉ ବାକି ଯାହା ରଖିବା କଥା ରଖିବ, ହେଲା। ସବୁ ବାଢ଼ିଦେଲି। ସାରି ବୁଲିକି ଏପଟକୁ ଆସ।
କେତେ ଶୀତ ଲାଗୁଥିଲା।
ଏଥିରୁ ଯାହା ଇଏ କରିକି ଆଣ ହାରି, ଆଉ ମାଆଙ୍କ ପାଇଁ ନେଇକି ଦେଇଦେ। ପୁରୀ ଆଣିବା, ପୁରୀ ଆଣିବା ଆଉ।
ହଁ।
ଆମ ପାଇଁ ଯାହା ଏଠିକି ଦେଇକି ଆଉ ମା ପାଇଁ ରଖିବା।
ହଁ। ନା, ମାଆଙ୍କୁ ଦେଇଦେବ।
ସେଇଠି ଥାଉ, ସେ ନେବ।
ତରକାରୀ।
ସବୁଥିରୁ ଟିକେ ଟିକେ ଆଣେ ହାରି। ମୁଁ ଖାଇବିନି, ତୋ ପାଇଁ ଆଣେ।
ସତ ତ ମୁଁ ଖାଇପାରିବିନି, ମୁଁ ବି ଟିକେ ଖାଇବି। ଆଉ ଯାହା ପଛେ ଫ୍ରିଜରେ ନହେଲେ ରଖିଦେବା।
ହଁ।
ଟିକେ ଥାଉ, ଆଉ ସବୁ ରହିଲା। ଆଉ କ'ଣ ଆଣ ହାରି। ଆସ ହାରି, ଆସ ହାରି ବେକିଆ ଆରେ। ତରକାରୀ ପତ୍ର ଯାହା ଯେମିତି କେତେ ଭୋଜି ଖାଇବ ଖା, କେତେ ଭୋଜି। କିନ୍ତୁ ବାହାଘରିଆ ଭୋଜି ହେଇଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା, ହେଲା। ହଉ, ଆଉ ଆସ। ମୋ ବେଟାର ଚାଲିଲା। ଭଲ ଲାଗୁଛି ନା? ଖା। ଆମେ ତ ଯାଇପାରିଲୁନି, ଏ ଡାକିଥିଲେ ବହୁତ କରିକି, ଯାଇପାରିଲୁନି। ସାହୁ ବାବୁ ଆସିଲେ ସେଦିନ, ଟିକେ ଏପଟ ସେପଟ ଆଉ ଯାଇ ହେଲାନି। ସେ ବି ସହଜେ ପଳେଇଲେ, ରାତିକି ଭୋଜି ଥିଲା, କାହା ସାଙ୍ଗରେ ଫେରିବୁ ବୋଲି ଟିକେ ଭାବିଛନ୍ତି କି ଆଉ ଯାଇ ହେଲାନି। ଆଉ ଏଟା ପିଲାମାନେ ସକାଳେ ଟିଫିନ୍ ନେଇଥିଲେ। ବଡ଼ ପୁଅର ଦେହଟା ଯେଉଁ ଭଲ ନାହିଁ, ଛାଡ଼ିକି ଆସିଥିଲା। ଖାଇବା ଆଉ ମୁଁ ଖାଇଦେବି। ତାପରେ ମୁଁ ଚିକେନ୍ ଟିକେ ଥୋଇଦେଲି କାଲିଠୁ। ଖା। ଦେଖା ବୁଟ ତରକାରୀ ଭୋଜି। ଦେଖିଆ ସ୍ମାଇଲ୍। ଖାଇଦିଅ, ଯାହା ଖାଇବା କଥା ଖାଇଦିଅ। ମୁଁ ଟିକେ ଫସା ଖାଇଦିଏ ପରେ ତୋ ପାଇଁ ଥୋଇଛି, ଖା। ତୋ ଚାମଚ।
ଆରେ, ଚାମଚ ଆଣିଛି ହାରି।
ହଁ, ହଉ, ଖା।
ତମ ତରକାରୀ ହେରିକା ହାପୁଡ଼ି ଖାଇବି।
ଆରାମରେ ବସିକି ଖା। ପିଠା ଭଲ ଅଛି, ଯିଏ ଖାଇବା କଥା ଖା। ପନିରଟା କିନ୍ତୁ ବଢ଼ିଆ ହେଇଛି। ଏଇଆ ଯେ ରାଗ ହେଇଯାଇଛି, ଛୁଆଗୁରା ଖାଇପାରୁନାହାନ୍ତି। ବାପା ବୋଉ ତ ଜମା ପନିର ଖାଉନାହାନ୍ତି, କହିଲେ ଖାଇଦିଅ ସବୁ। ଖିଆ ପିଆ ସଇଲା, ପଳେଇ ଆସିଲୁ। ମା ପୁଅ ତିନି ଜଣ ଯାକ ଲମ୍ବା ଚଉଡ଼ା ହେଇକି ପଡ଼ିଛୁ। ଶୀତ ଶୀତ ଲାଗୁଛି। ସେ ଶୋଇନି କିନ୍ତୁ ବଡ଼ କ୍ୟାମେରା ଅନ୍ କରିଦେଲେ ସେ ଅଭିନୟ କରୁଛି। ତାକୁ ଟିକେ ସୋସିଆଲ ମିଡ଼ିଆ ପସନ୍ଦ ନୁହଁ।
ଏ ଦେଖରେ କ୍ୟାମେରା ବାଲା।
ତାକୁ ଟିକେ ନାଜ ଲାଗୁଛି। ତ ଚାଲୁ। ଆଉ ସେ ମେଡ଼ିସିନଟା ଖାଇନି ତ ସେଇଥିପାଇଁ ଚେଇଁଛୁ। ମେଡ଼ିସିନଟା ବାକି ଅଛି ପୁଅର। ଖାଇଦେଲା ପରେ ତାକୁ ଟିକେ ତେଲ ଲଗେଇଦେବି, ରସୁଣ ସୋରିଷ ତେଲ।
ମୋର ନୁହଁ, ଭାଇର।
ହଁ, ତତେ କିଏ କହୁଛି ମ? ଆଉ ଶୋଇବୁ। ଆଉ ଇଏ ଟିକେ ଆପଣମାନେ ଜାଣିଥିବେ, ଇଏ ଟିକେ ବେଶୀ କଥା କୁହାଳିଆ କ୍ୟାମେରା ଅନ୍ ହେଲା ମାତ୍ରେ। ଆଜି କେନ୍ତା ମାଡ଼ ଖାଇଛୁ କହିବୁ? ଚୁସ୍ତିଆ ମାଡ଼, ଚୁସ୍ତିଆ ମାଡ଼, ଚୁସ୍ତିଆ ମାଡ଼। ତ ସାଙ୍ଗମାନଙ୍କୁ ଗୁଡ୍ ନାଇଟ୍ କହିଦେବେ। ଭୋଜି କେମିତି ଲାଗିଲା? ଭୋଜି କେମିତି ଲାଗିଲା? ବଢ଼ିଆ ଲାଗିଲା। ଆଉ ଫପ୍ସା ଯେଉଁ ଥିଲା, ଫପ୍ସା ଖାଇଥିଲୁ ପରା, ଭଲ ଲାଗିଲା? ବାଙ୍କୁ କହିଦେବୁ ଆଉ ଆଣିଦେବେ, ଖାଇବୁ। ହେଁ, ଆଉ ଆଣିବୁ, ଖାଇବୁ? ଓକେ। ତ ସାଙ୍ଗମାନେ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। ଆଉ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।